ସତ କୁହ, ତମେ ପାଠ ପଢ଼ିବାକୁ ବସିଲେ କାହିଁକି 5 ମିନିଟ୍ ପରେ ମୋବାଇଲ ଧରିନିଅ? କାହିଁକି ବହି ଖୋଲିବା ମାତ୍ରେ ତମକୁ ନିଦ ଆସିଯାଏ? କାହିଁକି YouTube, Instagram, Facebook, WhatsApp, Free Fire ଏସବୁ କିଛି ଜରୁରୀ ଲାଗେ, କିନ୍ତୁ ପାଠପଢ଼ା ନୁହେଁ? ଆଜିର ଭିଡ଼ିଓରେ ମୁଁ ତମକୁ ତାଗିଦ କରିବିନି। ମୁଁ କେବଳ ତମକୁ ଏମିତି ଗୋଟିଏ ସତ୍ୟ ଦେଖେଇବି, ଯାହା ଦେଖି ସାରିବା ପରେ ତମେ ନିଜକୁ ଆଉ ପୂର୍ବ ଭଳି ଦେଖିପାରିବନି। ପ୍ରଥମେ ଗୋଟେ କଥା ବୁଝିନିଅ କି ତମେ ଅଳସୁଆ ନୁହଁ। ହଁ, ତମେ ଯାହା ଭାବୁଛ ସେଇଟା ସତ୍ୟ ନୁହେଁ। କାରଣ ଯଦି ତମେ ସତରେ ଅଳସୁଆ ହେଇଥାନ୍ତ, ତାହେଲେ ତମେ ଘଣ୍ଟା ଘଣ୍ଟା ମୋବାଇଲ ଚଲେଇ ପାରୁନଥାନ୍ତ, 5 ଘଣ୍ଟା ୱେବ୍ ସିରିଜ୍ ଦେଖିପାରୁନଥାନ୍ତ, ରାତି 2ଟା ପର୍ଯ୍ୟନ୍ତ ଚାଟିଂ କରିପାରୁନଥାନ୍ତ। ତମ ପାଖରେ ଏନର୍ଜି ଅଛି, କିନ୍ତୁ ସେଇ ଏନର୍ଜି ଭୁଲ ଜାଗାରେ ଖର୍ଚ୍ଚ ହେଉଛି। ସାଙ୍ଗମାନେ, ଆମ ବ୍ରେନ୍ ଗୋଟିଏ କଥାକୁ ବହୁତ ଭଲ ପାଏ, ଆଉ ସେଇଟା ହେଉଛି ଇଜି ହାପିନେସ୍, ମାନେ ଛୋଟ ଛୋଟ ଖୁସି। ଇନଷ୍ଟାଗ୍ରାମ ସ୍କ୍ରଲ୍, ୟୁଟ୍ୟୁବ୍ ସର୍ଟସ୍, ଗେମ୍ର ୱିନ୍, ନୋଟିଫିକେସନ୍, ଏସବୁ ତମ ବ୍ରେନ୍କୁ ସାଙ୍ଗେ ସାଙ୍ଗେ ରିୱାର୍ଡ଼ ଦେଇଦିଏ। କିନ୍ତୁ ପାଠପଢ଼ା? ଆଜି ପଢ଼ିଲେ ରେଜଲ୍ଟ 6 ମାସ ପରେ ମିଳିବ। ସେଇଥିପାଇଁ ବ୍ରେନ୍ କହେ, ପରେ ପଢ଼ିବା। ଆଉ ସେଇ ପରେ କେବେ ବି ଆସେନି। ଗୋଟେ କାହାଣୀ କହୁଛି, ୟାକୁ ଧ୍ୟାନ ଦେଇକି ଶୁଣ। ଗୋଟେ ଗାଁରେ ଦି ଜଣ ସାଙ୍ଗ ରହୁଥିଲେ। ଜଣେ ପ୍ରତିଦିନ ଟିକେ ଟିକେ ପଢ଼ୁଥିଲା, ଆଉ ଜଣେ କହୁଥିଲା, କାଲିଠାରୁ ଆରମ୍ଭ କରିବି। ଦିନ ଗଲା, ମାସ ଗଲା, ପରୀକ୍ଷାର ସମୟ ଆସିଗଲା। ସେ ଦି ଜଣଙ୍କ ଭିତରୁ ଜଣେ ଆତ୍ମବିଶ୍ୱାସରେ ଏକ୍ଜାମ ହଲକୁ ଗଲା, ଆଉ ଜଣେ କୋଶ୍ଚିନ୍ ପେପର ଦେଖିକି କାନ୍ଦିଲା। ପାର୍ଥକ୍ୟ ଟ୍ୟାଲେଣ୍ଟରେ ନଥିଲା, ପାର୍ଥକ୍ୟ ଥିଲା ଡେଲି ଡିସିପ୍ଲିନରେ। ସାଙ୍ଗମାନେ, ଆଖି ବନ୍ଦ କର, 10 ବର୍ଷ ପରର ନିଜକୁ ଚିନ୍ତା କର। ତମ ବାପା ବୟସ୍କ ହେଇଯାଇଛନ୍ତି, ମାଙ୍କ ଆଖିରେ ଚଷମା ଅଛି, ସେମାନେ ତମ ଆଡ଼କୁ ଚାହୁଁଛନ୍ତି। ତମେ କ'ଣ କହିବ କି ମୁଁ ସେତେବେଳେ ରିଲ୍ସ ଦେଖୁଥିଲି? ନା, ମୁଁ ଚେଷ୍ଟା କରିଥିଲି। ଏବେ ଆପଣମାନଙ୍କ ସବୁ ସ୍ୱପ୍ନ ପୂରଣ କରିବି। ଆଜିର ନିଷ୍ପତ୍ତି ଆସନ୍ତାକାଲିର ଜୀବନ ତିଆରି କରେ। ସାଙ୍ଗମାନେ, ଏ ଦୁନିଆ କାହାର ବାହାନା ଶୁଣେନି। କେହି ପଚାରିବେନି କି ତମେ କାହିଁକି ପଢ଼ିଲନି। ସମସ୍ତେ କେବଳ ରେଜଲ୍ଟ ଦେଖିବେ। କେହି ତମ ଫ୍ୟାମିଲିକୁ ବଞ୍ଚେଇବାକୁ ଆସିବେନି। ସେଇଥିପାଇଁ ଆଜି ଯେତେ କଷ୍ଟ ଲାଗୁଛି, ସେଇ କଷ୍ଟ ଆସନ୍ତାକାଲି ତମକୁ ସମ୍ମାନ ଦବ। ଗୋଟେ ଦିନ ତମ ମା କାହାକୁ କହିବେ, ଇଏ ହେଉଛି ମୋ ପୁଅ। ସେଇ ଗର୍ବ ଆଜିର ପାଠପଢ଼ାରୁ ଆରମ୍ଭ ହୁଏ। ତମ ବାପା ଯେଉଁ କଷ୍ଟ କରୁଛନ୍ତି ନା, ତାର ଉତ୍ତର ତମ ମାର୍କ ନୁହେଁ, ତମ ପରିଶ୍ରମ। ଯଦି ତମେ ସତରେ ସେମାନଙ୍କୁ ଭଲ ପାଉଥାଅ, ତେବେ ଆଜିଠାରୁ ବଦଳିଯାଅ। ମନେ ରଖ, ସଫଳ ଲୋକମାନେ ନା ମୋଟିଭେସନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତିନି, ସେମାନେ ଆକ୍ସନ ନେଇଯାଆନ୍ତି। ଆଜିର ଏଇ ଭିଡ଼ିଓ ଶେଷ ହେବା ପରେ ମୋବାଇଲକୁ ସାଇଡ଼ରେ ରଖ। କେବଳ 30 ମିନିଟ୍ ପାଠ ପଢ଼, କେବଳ 30 ମିନିଟ୍। ସେଇ 30 ମିନିଟ୍ ତମ ଜୀବନର ଦିଗକୁ ବଦଳାଇ ଦେଇପାରେ। ଆଉ ଯଦି ତମେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ତେବେ କମେଣ୍ଟରେ ନିଶ୍ଚୟ ଲେଖ କି ଆଜିଠାରୁ ମୁଁ ବଦଳିବି। କାରଣ ସ୍ୱପ୍ନ ଦେଖୁଥିବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ସ୍ୱପ୍ନକୁ ସତ କରୁଥିବା ଲୋକ ନା ଏ ଦୁନିଆରେ ବହୁତ କମ୍।